ଭୁଶୁଡିଲା ଇରାନର ଅର୍ଥନୀତି। ରାଜନୈତିକ ପରେ ଆର୍ଥିକ ସଙ୍କଟ ଘେରରେ ଇରାନ। ଶୂନ ତଳକୁ ଖସିଲା ଇରାନ ରିଆଲର ମୂଲ୍ୟ। 27 ଦେଶରେ ଚାଲିବନି ଇରାନର ମୁଦ୍ରା ରିଆଲ। ଆମେରିକାର ଆକ୍ରମଣରେ ବର୍ତ୍ତମାନ ସମୟରେ ଇରାନ ଆର୍ଥିକ ତଥା ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଆଉ ଏହା ଭିତରେ ୟୁରୋପରେ ଇରାନର କରେନ୍ସି ରିଆଲର ମୂଲ୍ୟ ଶୂନ୍ୟ ହୋଇସାରିଛି, ଯାହାଦ୍ୱାରା ୟୁରୋପୀୟ ଦେଶରେ ଇରାନର ରିଆଲ ନେଣଦେଣ ହୋଇପାରିବ ନାହିଁ। ଦେଶ ଭିତରେ ପରିସ୍ଥିତି ଏତେ ଖରାପ ଅବସ୍ଥାରେ ପହଞ୍ଚିଛି ଯେ ଲୋକେ ନିଜର ଆବଶ୍ୟକୀୟ ଜିନିଷ ମଧ୍ୟ କିଣିପାରୁନାହାନ୍ତି। ଆଉ ସବୁ ସଙ୍କଟ ଭିତରେ ଇରାନରେ ବଡ଼ ଆକାରର ବିରୋଧ ପ୍ରଦର୍ଶନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁ ଆନ୍ଦୋଳନରେ ପାଖାପାଖି 2000ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଥିବା କୁହାଯାଉଛି। 28 ଡିସେମ୍ବରରୁ ଏହି ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ପ୍ରଥମେ ବ୍ୟବସାୟୀମାନେ ଭୁଶୁଡ଼ି ପଡ଼ୁଥିବା ଅର୍ଥନୀତି, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ହ୍ରାସ ପାଉଥିବା ରିଆଲ ମୂଲ୍ୟ ବିରୋଧରେ ପ୍ରତିବାଦ କରିଥିଲେ। ରିଆଲର ମୂଲ୍ୟ ଏବେ ଭାରତୀୟ ମୁଦ୍ରା ତୁଳନାରେ ଏକ ପଇସା ବି ନୁହେଁ। ୟୁରୋ ତୁଳନାରେ ଏହାର ମୂଲ୍ୟ ଶୂନ୍ୟ ହୋଇଯାଇଛି, ଯାହାର ଅର୍ଥ ଏବେ ୟୁରୋପର 27 ଦେଶରେ ଇରାନ ରିଆଲର ମୂଲ୍ୟ ହ୍ରାସ ପାଇ ଶୂନ୍ୟ ହୋଇଯାଇଛି। ତେବେ ଶନିବାର ରାତିରେ ତେହେରାନର ଭାରୀ ସୁରକ୍ଷା ବ୍ୟବସ୍ଥା ଏବଂ ଇଣ୍ଟରନେଟ୍ ନିଷେଧ ହେବା ନେଇ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ସରକାର ବିରୋଧୀ ଆନ୍ଦୋଳନ କରିଥିଲେ। ସେଠାକାର କାର୍ଯ୍ୟକର୍ତ୍ତାମାନେ ଦାବି କରିଛନ୍ତି ଯେ ଗତ 3 ବର୍ଷରେ ଏହା ସବୁଠାରୁ ବଡ଼ ଆନ୍ଦୋଳନ। ଇରାନର ବାହାରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ତେବେ ମୁଦ୍ରା ଦୁର୍ବଳ ହେବା ପରେ ଲୋକଙ୍କ ଉପରେ ବଡ଼ ଧରଣର ମୁଦ୍ରାସ୍ଫୀତି ଚାପ ସୃଷ୍ଟି ହୋଇଛି। ରବିବାରଠାରୁ ଆନ୍ଦୋଳନ ଆରମ୍ଭ ହୋଇ ଧୀରେ ଧୀରେ ଏହା ବଡ଼ ଆକାର ନେଉଛି। ବ୍ୟବସାୟୀମାନେ ତେହେରାନର ସାଦି ଷ୍ଟ୍ରିଟ୍ ଏବଂ ଅନ୍ୟ ସ୍ଥାନରେ ରାଲି କରିଛନ୍ତି। ତେହେରାନରେ ବ୍ୟବସାୟୀମାନେ ସୋମବାର ଦୋକାନ ବି ବନ୍ଦ କରିଥିଲେ। ଇରାନର ଜନସଂଖ୍ୟା 9.2 କୋଟି ହୋଇଥିବା ବେଳେ ଉଚ୍ଚ ମୁଦ୍ରାସ୍ଫୀତି କାରଣରୁ ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ିଯାଇଛି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।